ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ ଭାରତ ଗୋଟିଏ ପରେ ଗୋଟିଏ ଆକ୍ସନ ନେଉଛି। ସେପଟେ ଚର୍ଚ୍ଚା ହେଉଛି ଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତ ଚଳାଇଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ପାକିସ୍ତାନରୁ ଆସୁଛି। କୁହାଯାଉଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ପାକିସ୍ତାନ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 27 ତାରିଖରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା କୁହାଯାଉଛି। ସୂଚନା ଅନୁସାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ହେମୋରୋଏଡ୍ସ ହୋଇଥିବା ଜଣାପଡ଼ିଛି। ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ସେ ହସ୍ପିଟାଲରେ ଥିବା ନେଇ ହସ୍ପିଟାଲର ଦସ୍ତାବିଜରୁ ସୂଚନା ମିଳିଛି। ଏ ଦସ୍ତାବିଜରେ ଲେଖା ଅଛି କି ପ୍ରଧାନମନ୍ତ୍ରୀଙ୍କ ବାବଦରେ ମିଡିଆଙ୍କୁ ସୂଚନା ନ ଦେବା ପାଇଁ ହସ୍ପିଟାଲ ପକ୍ଷରୁ ବି ଏ ଘଟଣାକୁ ସିକ୍ରେଟ ରଖିବାକୁ କୁହାଯାଇଛି। ତେବେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଯୁଦ୍ଧ ଚର୍ଚ୍ଚା ଭିତରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କୌଣସି କାରଣରୁ ସେ ବର୍ତ୍ତମାନ ପାଇଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ 27 ତାରିଖରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯଦି ଦେଖିବା, ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ହେମୋରୋଏଡ୍ସ ହୋଇଥିବା ଜଣାପଡ଼ିଛି। ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ସେ ହସ୍ପିଟାଲରେ ଥିବା ନେଇ ହସ୍ପିଟାଲର ଦସ୍ତାବିଜରୁ ସୂଚନା ମିଳୁଛି। ଏ ଦସ୍ତାବିଜରେ ଲେଖା ଅଛି କି ପ୍ରଧାନମନ୍ତ୍ରୀଙ୍କ ବାବଦରେ ମିଡିଆକୁ ସୂଚନା ନ ଦେବା ପାଇଁ ହସ୍ପିଟାଲ ପକ୍ଷରୁ ବି ଏ ଘଟଣାକୁ ସିକ୍ରେଟ ରଖିବାକୁ କୁହାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।